ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମର ଚୁଟକି ମାମା, ଦିଦିଙ୍କ ସବୁ ରେଡ଼ି ହେଇକି ମନ୍ଦିରକୁ ବାହାରିଲେଣି, କାହିଁକି ନା ଆମର ପୁତୁରାର ଜନ୍ମଦିନ। ତ ପୁତୁରାଙ୍କୁ ଧରିକି ଆମ ଝିଆରୀ ମାନେ ଆଉ ମାମା, ଦିଦି ଆଉ ଚୁଟକି ମନ୍ଦିରକୁ ଚାଲିଲେ। ତ ତାଙ୍କେ ମନ୍ଦିରକୁ ଗଲା ପରେ ମୋର ଟିକେ ଘରର କାମ ଷ୍ଟାର୍ଟ ହେଇଗଲା। ତ ଯେଉଁ ପିଲାମାନଙ୍କର ଜନ୍ମଦିନ ହେଲେ ତ ଖୁସିର ମାହୋଲ ଟିକେ। ତ ଚୁଟକି ମାମା ଆମର କେତେ ଗୁଡ଼ାକ ଦୀପ ଆଣିକି ଗୁଗୁର ଚୁଟକିର ଖେଳ ଚାଲିଥିଲା। ତ ମନ୍ଦିରକୁ ସବୁ ପୂଜା କରିବାକୁ ଚାଲିଲେ। ଚୁଟକି ମାମା ଆମର କେମିତି ଟା ଟା କରିକି ଚାଲିଛି ଆଉ ମୋବାଇଲ ଧରିକି ଯାଇଛି ଫଟୋ ଉଠେଇବା ପାଇଁ। ତ ମନ୍ଦିରରୁ ସେମାନେ ପୁଣି ଫେରିକି ଆସିଲେ। ଆମ ପୁତୁରା ଟିକେ ଏପଟ ସେପଟ ହେଇକି ଖେଳିଲେ। ଆଉ ଛୋଟ ପିଲାମାନଙ୍କ ସହିତ ତ ଖେଳିବାକୁ, ମଜାମସ୍ତି କରିବାକୁ ବହୁତ ଭଲ ଲାଗେ। ମୋତେ କେମିତି ଅନେଇଛନ୍ତି ଦେଖନ୍ତୁ, ପୁରା ଇନୋସେଣ୍ଟ ଆମ ଟିଙ୍ଗରି। ଆଉ ତ ଆଜି ଦୀପ ଲାଗିବ 108 ଦୀପ। ତ ସେଥିପାଇଁ ଦୀପ ଗୁଡ଼ାକ ଆମେ ସବୁ ସଜାଡ଼ି ଦେଲୁ ଆଉ ସଜାଡ଼ିକି ଏବେ ରଖିଦେଲୁ। ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଗଣପତି ବାବାଙ୍କ ପାଖରେ। ଆମ ପୁତୁରାଙ୍କର ଜନ୍ମଦିନ ଅବସରରେ ତାଙ୍କର ଟିକେ ଆଳତି କରୁଛନ୍ତି। ଆମେ ସବୁ ରେଡ଼ି ହେଇକି ସବୁ ବାହାରି ପଡ଼ିଲୁଣୁ। ଦେଖ, ଚୁଟକି ମାମା ଆମର ବୋଉ ପିଲା ହେଇଯାଇଛି। ଆମେ ସବୁ ବାହାରି ପଡ଼ିଲୁ ଏବେ ରେଡ଼ି ହେଇକି ଆଳତି ଦେଖିବାକୁ। ତ ଏଇଠି ସବୁ ଦୀପ ସଜାଡ଼ା ଚାଲିଛି, ସମସ୍ତେ ସଜାଡ଼ୁଛନ୍ତି ଆଉ ବହୁତ ସାରା ଗହଳି ହେଇଛନ୍ତି। ଆଉ ଠାକୁରଙ୍କ ଦର୍ଶନ କରି ବହୁତ ବଢ଼ିଆ ଲାଗିଲାଣି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ସମସ୍ତେ ଆଉ ଦୀପ ସଜାଡ଼ା ସଜାଡ଼ି ଚାଲିଛି ଆଉ।
ଗଣଂ କୃଷ୍ଣ କୁମାରେର୍ଭୀଷ୍ଟସେବିତା ସର୍ବକାମं ପ୍ରଦାं ଦୁର୍ଗା ବରଦାं ଭଗବତ୍ସଲାं ସର୍ବକାମं ପ୍ରଦାं ଦୁର୍ଗା ବରଦାं।
କେବେ ୟୁଟ୍ୟୁବରେ ଆଉଛୁ ନା ଦେଖା ଦବ।
ଅମର ଭୁବନ ଝୁଲଙ୍ଗେ ବାନ୍ଧି ହରି ଗୀତି ଝଗଡ଼ ନାଶନେ ଚିତି ଶ୍ରୀପତି ଝୁଣା ଦଣ୍ଡେ ମାରି ଅଗ୍ନି ସୁମାରି ଝଟତି ନାରଦଙ୍କୁ ଧ୍ୟାନ କରିଲେ ଏ ଝମକାଇ ବୀଣା କରେ ଝରିବା ପାଇଁ ମୋ ହୃଦୟ ରୂପ ଦହେ ସରସ୍ୱତୀ କୁସୁମୀ। ନାହିଁ ସତବୁଦ୍ଧି, ନାହିଁ ମୋ ଜ୍ଞାନ, ନିରତେ ସେବି ଶ୍ରୀ ଗୁରୁ ଚରଣ। ନମସ୍କାର ପିତା ମାତାଙ୍କୁ ମୁହିଁ ନମି ମହାମାଇ ଚରଣେ ମୁହିଁ ଯେ ଏ ନୃତ୍ୟ ଆରମ୍ଭ କର ନ ଧର ମୋ ଦୋଷ ସୂର୍ଯ୍ୟ ସୂର୍ଯ୍ୟ ଜନ ହେ ନମସ୍କାର କରେ ମୁହିଁ। ଟୋକାମାନଙ୍କୁ ମୁଁ ବହୁତ ଡରେ, ଟିକଲ କରିବେ ଅଳପ କରେ। ଟଙ୍କଧର ମାନେ ଚରଣେ ଧ୍ୟାଇ ଟେକି ଦଣ୍ଡ ସର୍ବ ଆସିଛି ମୁହିଁ ଯେ ଏ ଟିକାଏ ନଧର ଦୋଷ ଟିକେ ଆଜ୍ଞା ଦିଅ। ସାଧୁ ସୁଜନ ହେ କହିବି ପୁରାଣ। ଟିକେ ବୀଣାକାର ଆନନ୍ଦ ହୋଇ ଠାକୁର।
ଆଳତୀ ସରିଗଲା ଆଉ ଏବେ ଆମେ ଫାଇନାଲି ଘରକୁ ଆସିଗଲୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଗଣେଶ ଠାକୁର ଏଥର ବିସର୍ଜନ ହେଇଯିବେ ଆଉ ବହୁତ କମ୍ ଦିନ। କାଲି ପୁଣି ଭୋଜି ହେବ ଠାକୁରଙ୍କ ପାଖରେ, ଡାଲମା, ଭାତ, ଖଟା କ'ଣ ହେଲେ ହେବ ଆଉ ରୋଷେଇ। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ସେମିତି ଆଗକୁ ବି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଆଉ ସପୋର୍ଟ ରଖିଥାନ୍ତୁ। ଆଶା କରୁଛି ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଖରାପ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ଯେଉଁଟାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗଣପତି ବାପ୍ପା ମୋରିଆ। ଭୋଗ ଖାଉଛନ୍ତି।